ନାରାୟଣ, ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି କମେଇଲେ, ଏବେ ସମସ୍ତଙ୍କ ନଜର ରହିଛି ଯେ ରାଜ୍ୟ ସରକାର ଭାଟ କମାଉଛନ୍ତି କି ନାହିଁ। କିନ୍ତୁ ଅମର ପଟ୍ଟନାୟକଙ୍କର ମତାମତ ମଧ୍ୟରେ ସାମାନ୍ୟ ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳିଛି। ଏହି ସମୟରେ ଆପଣଙ୍କୁ ଲାଗୁଛି କି ରାଜ୍ୟ ସରକାର ଭାଟ କମେଇବେ ବୋଲି?
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଉପରେ ଗୋଟେ ଚାପ ରହିଛି। ଆପଣ ଯେମିତି ଦେଖୁଥିବେ, କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ଯାହାର ଚାରିଟା ଫ୍ରାଗମେଣ୍ଟ ଅଛି ବା ସ୍ଲାବ୍ ଅଛି, ସେ ଏକ୍ସାଇଜ୍ ହେଉ, ଆଡ଼ିସନାଲ ଏକ୍ସାଇଜ୍ ହେଉ, ସେସ୍ ହେଉ, ଯାହାକୁ କେନ୍ଦ୍ର ସରକାର ନେଉଛନ୍ତି, ସେଇଟା ଯଦି 19 ଟଙ୍କା 90 ପଇସା ଅଛି, ରାଜ୍ୟ ଭ୍ୟାଟ୍ ଯେଉଁଟା 28% ବର୍ତ୍ତମାନ ଚାଲିଛି, ସେଥିରେ ରାଜ୍ୟ ପାଉଛି 22 ଟଙ୍କା 57 ପଇସା। ତେଣୁ ଏଇଭଳି ଏକ ଡାଟା ଯଦି ଆପଣ ଦେଖୁଛନ୍ତି ଏବଂ ଯେତେବେଳେ ଗତ ଥର ମଧ୍ୟ ଯେତେବେଳେ ପାଞ୍ଚଟି ରାଜ୍ୟର ନିର୍ବାଚନ ହେଲା, ତାପରେ ହଠାତ୍ ଯେତେବେଳେ ଆମେ ଦେଖିଲେ କମିଲା, ଯେତେବେଳେ ରହିଲା ଦାମ କମ୍ ରହିଲା, ସେତେବେଳେ ମଧ୍ୟ ଆମେ ଲକ୍ଷ୍ୟ କଲେ କେନ୍ଦ୍ର ସରକାର ଘୋଷଣା କଲା ପରେ ସବୁ ବିଜେପି ଶାସିତ ପ୍ରାୟ 15ଟି ରାଜ୍ୟ ସେମାନେ ବହୁ ଭାବରେ 8 ଟଙ୍କା 10 ଟଙ୍କା ରେଟ୍ କମେଇଥିଲେ। ଓଡ଼ିଶା ମାତ୍ର 3 ଟଙ୍କା ଭ୍ୟାଟ୍ କମେଇଥିଲା ଏବଂ ଯାହା ଅର୍ଥ 4%, ଅର୍ଥାତ୍ 32% ଯେଉଁଟା ପେଟ୍ରୋଲରେ ସେମାନେ ଭ୍ୟାଟ୍ ନେଉଥିଲେ ସେଟାକୁ 28 କି ଆଣିଲେ। ସେମାନେ ଡିଜେଲଟାକୁ ମଧ୍ୟ 28ରୁ 24 କି ଆଣିଲେ, 4-4% କମେଇଲେ। ତେଣୁ ବର୍ତ୍ତମାନ ଯଦି 24%ରେ ସେମାନେ 22 ଟଙ୍କା ପାଉଛନ୍ତି, ତ ବର୍ତ୍ତମାନ ଯେଉଁଭଳି ମୁଦ୍ରାସ୍ଫୀତି ଅଛି, 8 ବର୍ଷରେ ହାଏଷ୍ଟ 7.79% ଏବଂ ସବୁ ବଜାର ଦରଦାମ ବୃଦ୍ଧି ପାଇଛି, କରୋନାରେ ଲୋକମାନେ ଅସ୍ତବ୍ୟସ୍ତ ହେଉଛନ୍ତି, ସେବେଳେ ଯଦି ଅନ୍ୟ ରାଜ୍ୟମାନେ 8 ଟଙ୍କା, 10 ଟଙ୍କା, 12 ଟଙ୍କା କମେଇ ପାରିଲେ କିଛି ବିଜେପି ଶାସିତ ରାଜ୍ୟ, ତ ଓଡ଼ିଶା କେବଳ 3 ଟଙ୍କା କମେଇଛି। ଓଡ଼ିଶା ପାଖରେ ନିଶ୍ଚିତ ସ୍କୋପ୍ ଅଛି ଆଉ ଓଡ଼ିଶାର ଅନ୍ୟ ରେଭିନ୍ୟୁ ବି ବଢ଼ିଛି। ଆପଣ ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଓଡ଼ିଶାର ଯେଉଁ ଆପଣ ଇକୋନୋମିକ୍ ସର୍ଭେ ଦେଖିବେ, ଖଣିରୁ 12,000 କୋଟି ଭଳି ଆସିବାର ଥିଲା, କିନ୍ତୁ ଆସିଲା 32,000 କୋଟି, କାରଣ ଯେଉଁ ଫାଇନ୍ ସେମାନଙ୍କ ଉପରେ ଆଦାୟ ହେଇଥିଲା ଖଣି ମାଲିକଙ୍କ ଉପରେ, ସେମାନେ ସେତେବେଳେ ପେ କରିଦେଲେ। ସେମିତି ଓଡ଼ିଶାର ଅନ୍ୟାନ୍ୟ ଆୟ ଅଛି। ଓଡ଼ିଶା ସରକାର ଚାହିଁଲେ ଲୋକଙ୍କୁ ଯେଉଁ ବୋଝ ପଡ଼ୁଛି ତାକୁ ନିଶ୍ଚିତ ଭାବରେ କମେଇ ପାରିବେ।
ଲକ୍ଷ୍ମୀନାରାୟଣ, ଆଉ ଗୋଟିଏ କଥା ଆମେ ବୁଝିବା ପାଇଁ ଚେଷ୍ଟା କରିବୁ, କାରଣ ଅମର ପଟ୍ଟନାୟକ ଯେଉଁ ପ୍ରକାର କଥା କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପାଖରେ ସ୍କୋପ ରହିଛି, ଯେହେତୁ ତିନୋଟି ଟିକସ ସେମାନେ ପାଉଛନ୍ତି, ସେମାନେ ଅଧିକ କମାଇ ପାରିବେ, କିନ୍ତୁ ରାଜ୍ୟ ଉପରେ ସେ ଚାପଟି ଅଧିକ। ରାଜ୍ୟ ସରକାରଙ୍କର ଡେଟା ଅନୁଯାୟୀ ଯଦି ଆମେ ଦେଖିବା, ଅନ୍ୟ ରାଜ୍ୟର ତୁଳନାତ୍ମକ ଚିତ୍ର ଆମେ ଦେଖିପାରିବା କି? କେରଳ, ରାଜସ୍ଥାନ ଏପରି କିଛି ରାଜ୍ୟର ତୁଳନାତ୍ମକ ଚିତ୍ର ଆପଣ ଦେଖିପାରିବେ କି?
ଦେଖନ୍ତୁ, ମୁଁ ସେ ଡାଟା ନାହିଁ, ଅନ୍ୟାନ୍ୟ ଡାଟା ଅଛି। ଯେମିତି ଆପଣ କହୁଥିଲେ, ପ୍ରାୟ ମୋଷ୍ଟ ଅଫ୍ the ଯଦି ଦେଖିବେ ବିଜେପି ରୁଲ୍ ଷ୍ଟେଟ୍ କମ୍ ଅଛି ଓଡ଼ିଶାଠୁ, ଆଉ ନନ୍ ବିଜେପି ଷ୍ଟେଟ୍ସ ଯେଉଁଟା ପ୍ରାୟ କଂଗ୍ରେସ, ଯେମିତି ଆପଣ ରାଜସ୍ଥାନ କହୁଛନ୍ତି, ଛତିଶଗଡ଼ କହୁଛନ୍ତି, ସେମାନେ ଓଡ଼ିଶାଠୁ ଆଗରେ ଅଛନ୍ତି ସ୍ଲାବ୍ରେ ବା ପରସେଣ୍ଟରେ। କିନ୍ତୁ ଆପଣ ଯଦି ଏ ଡାଟା ଦେଖିବେ, ଓଡ଼ିଶା 2020-21ରେ କେତେ ଟଙ୍କା ଭ୍ୟାଟ୍ରୁ ପାଇଥିଲା, ତାହା ହେଉଛି 6224 କୋଟି ଟଙ୍କା। ଏଇଟା Petroleum Planning and Analysis Cell, ଯେଉଁଟା ଅଏଲ୍ ମିନିଷ୍ଟ୍ରିର ଗୋଟେ ଅନୁସନ୍ଧାନ ସଂସ୍ଥା। ତ ଓଡ଼ିଶା 2020-21ରେ 6224 କୋଟି ଟଙ୍କା ପାଇଥିଲା ଭ୍ୟାଟ୍ରୁ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଚାହିଁଲେ କମେଇ ପାରିବେ। ଆମେ ଦେଖୁଥିଲୁ ବିଶ୍ୱଦେବ ଦାସ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସେଇ କଥା କହୁଥିଲେ। ତ ବର୍ତ୍ତମାନ ଯେହେତୁ କରୋନା ଅଛି, ଅନ୍ୟାନ୍ୟ ପ୍ରେକ୍ଷାପଟରେ ବଜାର ଦାମ ଅଛି, ଏସବୁ ପ୍ରେକ୍ଷାପଟରେ ଯଦି ଦେଖିବା, ଓଡ଼ିଶା ପାଖରେ ସ୍କୋପ୍ ଅଛି, ବର୍ତ୍ତମାନ କମେଇ ପାରିବ। ଯଦି ଲୋକଙ୍କର ବୋଝ ଟିକେ କମେଇବାକୁ ଚାହିଁବେ ଓଡ଼ିଶା ସରକାର, ତା ନିଶ୍ଚିତ କମେଇ ପାରିବେ।
ଲକ୍ଷ୍ମୀନାରାୟଣ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ସଞ୍ଜୟ ଲାଟ ଯେଉଁ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି ଯେ ସାମୟିକ ଭାବରେ ଆଶ୍ୱସ୍ତି ଏବଂ ତେଲ କମ୍ପାନୀ ଗୁଡ଼ିକ ଉପରେ ଗୋଟିଏ ଚାପ ପଡ଼ିବ ଏବଂ ତେଲ ଦର ଆଗକୁ ବୃଦ୍ଧି ପାଇପାରେ, ତାକୁ ଟିକେ ସରଳରେ ଆମେ ବୁଝିବା ପାଇଁ ଚେଷ୍ଟା କରିବୁ।
ନା, ଦେଖନ୍ତୁ, ସେଇ କଥାର ବିଶେଷ ଗୁରୁତ୍ୱ ଏଇଥିପାଇଁ ରହୁନି। ଆପଣ ସେଇ ପେଟ୍ରୋଲିୟମ ପ୍ଲାନିଂ ଆଣ୍ଡ ଆନାଲିସିସ୍ ସେଲ୍କୁ ଦେଖନ୍ତୁ, 20-21ରେ କେନ୍ଦ୍ର ରାଜ୍ୟ ଲୋକମାନଙ୍କୁ ଟ୍ୟାକ୍ସ ଆକାରରେ ନେଇଛନ୍ତି, ଯାହା ଗଭର୍ଣ୍ଣମେଣ୍ଟ ଡାଟା, 6,72,000 କୋଟି, ଯେଉଁଥିରେ କେନ୍ଦ୍ର ସରକାର ପାଇଛନ୍ତି 4,55,000 କୋଟି ଟଙ୍କାର ଟ୍ୟାକ୍ସ, ଆଉ ସବୁ ରାଜ୍ୟ ପାଇଛନ୍ତି 2,17,000 କୋଟି, ଯେମିତି ଆମ ଓଡ଼ିଶା ପାଇଛି 6224 କୋଟି। ତେଣୁ ଭାବନ୍ତୁ, 2,17,000 କୋଟି ରାଜ୍ୟମାନେ ଟ୍ୟାକ୍ସ ପାଉଛନ୍ତି ସେ ଭ୍ୟାଟ୍ ବାଟେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଏକ୍ସାଇଜ୍, ଆଡିସନାଲ ଏକ୍ସାଇଜ୍, ସେସ୍, ଯାହା ଚାରିଟା ଫ୍ରାଗମେଣ୍ଟରେ ସେଇଭଳି ଭାବେ ଏକ୍ସାଇଜ୍ ମୋଟ ଉପରେ ଯଦି ଆମେ କହିବା ଏକ୍ସାଇଜ୍ ବାଟେ ବା ସେସ୍ ବାଟେ ସେମାନେ ମଧ୍ୟ 4,55,000 କୋଟି ଟଙ୍କା ପାଇଛନ୍ତି। ଆଉ ଯଦି ସେମାନଙ୍କର 12,000 କୋଟି ଟଙ୍କା କ୍ଷତି ହେଉଛି, ଗୋଟେ ବଡ଼ ଆମାଉଣ୍ଟ ନୁହେଁ ଯାହା ସରକାର ଭରଣା କରିପାରିବେନି, କାରଣ ଗୁଡ଼େ ଆଦାୟ ହେଇଯାଇଛି ଆଉ ସେଇ ତୈଳ କମ୍ପାନୀମାନଙ୍କ ପଛରେ ଅଛନ୍ତି ସରକାର। ତେଣୁ ଏଇ ଯେଉଁ ଟିକସ ଯାଇଛି, ଯାହାକୁ ବଫର ଭାବରେ ରଖାଯାଇଛି, ତାଙ୍କୁ ଦିଆଯାଇପାରେ, ତାଙ୍କର ଲସ୍ ହେଲେ ତାକୁ ବାଲାନ୍ସ କରାଯାଇପାରେ। କିନ୍ତୁ ଏଇଭଳି ବଜାର ଦର ବଢ଼େଇବା, ମୁଦ୍ରାସ୍ଫୀତି ବଢ଼େଇବା 8 ବର୍ଷ ଭିତରେ ହାଏଷ୍ଟ, ତା କୌଣସି ଭାବରେ ଶୁଭ ଲକ୍ଷଣ ନୁହେଁ।
ନିହାତି ଭାବରେ ଲକ୍ଷ୍ମୀନାରାୟଣ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଯେ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ରାଜ୍ୟ ସରକାରଙ୍କ ଉପରେ ଚାପ ତ ରହିଛି, କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ସ୍କୋପ ରହିଛି, ସେମାନେ ଭାଟ କମାଇ ପାରିବେ ଏବଂ ତେଲ ଦର ଆହୁରି ଟିକିଏ କମିପାରିବ। ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଆପଣଙ୍କ ସମସ୍ତ ସୂଚନା ପାଇଁ।